ଅର୍ଚ୍ଚନା ନାଗ ମାମଲାରେ ଇଡି ଅଫିସରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଇଡି ଅଫିସରେ ଗୁଡ଼େଇ ଗୁଡ଼େଇ ଶ୍ରଦ୍ଧାଞ୍ଜଳିକୁ ପ୍ରଶ୍ନ କରୁଛନ୍ତି ଅଧିକାରୀ। ସପ୍ତାହ ହେଲା ଇଡିକୁ ଧରାଛୁଆଁ ନ ଦେଇ ଚକମା ଦେଉଥିଲେ ଶ୍ରଦ୍ଧାଞ୍ଜଳି ବେହେରା। 25ଟି ଲୋକେସନ୍ ବଦଳାଇବା ପରେ ହୋଟେଲ ଯାଇ ସମନ କରିଥିଲା ଇଡି। ସପ୍ତାହ ହେଲା ଶ୍ରଦ୍ଧାଞ୍ଜଳିଙ୍କ ପିଛା କରୁଥିଲା ଇଡିର ସ୍ୱତନ୍ତ୍ର ଟିମ୍। 3 ଦିନ ତଳେ ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ପହଞ୍ଚିଥିଲା ଇଡି। ଇଡି ସହ ଲୁଚକାଳି ଖେଳୁଥିଲେ ଶ୍ରଦ୍ଧାଞ୍ଜଳି। ଚକମା ଦେଇ ଲୁଚି ଛପି ବୁଲୁଥିଲେ ଶ୍ରଦ୍ଧାଞ୍ଜଳି। ବୟାନ ରେକର୍ଡ ପରେ ବଢ଼ିପାରେ ଶ୍ରଦ୍ଧାଞ୍ଜଳିଙ୍କ ଅଡୁଆ। ତଦନ୍ତରେ ସହଯୋଗ ନ କଲେ ଜାରି ହୋଇପାରେ ଏନବିଡବ୍ଲ୍ୟୁ। ସେପଟେ ଇଡି ଅଫିସରେ ପହଞ୍ଚିଲେ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ ସ୍ୱାତିରେଖା ଜେନା। ଶ୍ରଦ୍ଧାଞ୍ଜଳି ପହଞ୍ଚିବାର 1 ଘଣ୍ଟା 45 ମିନିଟ୍ ପରେ ପହଞ୍ଚନ୍ତି ଶ୍ରଦ୍ଧାଞ୍ଜଳିଙ୍କର ଓକିଲ। ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇଥିଲା ଅକ୍ଷୟ ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କ। ନିଜକୁ ଗରିବ କହି ଅକ୍ଷୟଙ୍କଠାରୁ ସାହାଯ୍ୟ ମାଗିଥିଲେ ଶ୍ରଦ୍ଧାଞ୍ଜଳି। ଫିଲ୍ମରେ କାମ କରିଦେବାକୁ ରାଜି ନ ହେବାରୁ ପାର୍ଲର ପାଇଁ 5 ଲକ୍ଷ ଟଙ୍କା ମାଗିଥିଲେ। ନଭେମ୍ବର ମାସରେ ଟଙ୍କା ଦେବାକୁ ରାଜି ହୋଇଥିଲେ ଅକ୍ଷୟ ପରିଜା। ସଙ୍ଗେ ସଙ୍ଗେ ଟଙ୍କା ନ ଦେବାରୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କରିଥିଲେ ଭାଇରାଲ। ଏହି ଷ୍ଟାର ହୋଟେଲକୁ ଡାକି ଭିଡ଼ିଓ ଡିଲିଟ୍ କରିବାକୁ ମାଗିଥିଲେ 3 କୋଟି। ଟଙ୍କା ଦେବାକୁ ମନା କରିବାରୁ କ୍ୟାରିୟର ବର୍ବାଦ କରିବା ସହ ଦେଇଥିଲେ ହତ୍ୟା ଧମକ। ଏହାକୁ ନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଫିଲ୍ମ ପ୍ରଯୋଜକ। ସେତେବେଳେ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଓକିଲାତି କରିଥିଲେ ଅର୍ଚ୍ଚନା ନାଗ। ନିଜକୁ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ ବୋଲି ପରିଚୟ ଦେଇ ବ୍ଲାକମେଲ୍ କରିଥିଲେ ଅର୍ଚ୍ଚନା। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।